ଆଜ୍ଞା ଜୁହାର। ପ୍ରିୟମ ଆପ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁଁ। ଆପଣମାନଙ୍କର ଲାଗି ଗୋଟେ ଖୁସିର କଥା ଜାନବାର୍କେ ଅନୁରୋଧ ହେ। କାଁ କରି ବେଲେ ବହୁତ ଦିନ ତକ୍ ବରପାଲି ଅଞ୍ଚଳନୁ ଯିବାର ଆସବାର୍ ଲାଗି ବହୁତ ଦୁଃଖ ପାଇଛନ୍ ସମସ୍ତେ। ସମସ୍ତେ ରେଲୱେ ଓଭରବ୍ରିଜ୍ ପାର ହେବାର୍ ଲାଗି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରବାର୍କେ ପଡ଼ୁଛେ। ଏସବୁଥିର୍ ଲାଗି ମେଡ଼ିକାଲ ଯିବାର୍ ଲାଗି ବି ପେସେଣ୍ଟ ମରିଯାଉଛନ୍ ଦରକାର ପଡ଼ଲେ। ଏଥିରେ ଆରୁ ଅସୁବିଧା ନାଇଁ ହୁଏ ବୋଲିକିରି ସରକାର ପ୍ରତିଶ୍ରୁତି ଗୁଡ଼ିଏ ରଖିଛନ୍, ଯେନ୍ଟାକି ଏବେ ନାଇଁ କହନ୍ ଆମକୁ। ନିଶ୍ଚିତ ଭାବରେ ସେଟାକେ ଆଇବା ଇଲେକ୍ସନ୍କେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବେ। ନିଶ୍ଚିତ ଭାବରେ ଏଇଥର ଭୋଟ ପାଇଲା ମାତ୍ରକେ ଆମେ ଏଇ 5 ବରଷ ଭିତରେ କର୍ମୁ ବୋଲିକିରି ସେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଶୁଣବାର୍କେ ମିଲୁଛେ। ସେଥିର୍ଲାଗି 2024 ଭୋଟ ପାଇବାର ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଏଇ ବ୍ରିଜଟା ସେ 5 ବରଷ ଭିତରେ କରବେ। ଆପଣମାନେ ଧୈର୍ଯ୍ୟ ଧରୁନ୍, ଟିକେ ଅପେକ୍ଷା କରୁନ୍ ଆର୍ ଦିନାଦୁ ଟାକିଥାଉନ୍। ଆଉ ଇ ଦୁଃଖଟା ଆର୍ ନାଇଁ ମିଲେ, ଆପଣମାନଙ୍କର ସପନ ସାକାର ହେବା ବୋଲିକିରି ଓଡ଼ିଶା ସରକାର ଆମକୁ ମାନଙ୍କୁ ପ୍ରତିଶ୍ରୁତି ଦେବେ ନିଶ୍ଚିତ ଭାବରେ ବୋଲିକିରି ସୂଚନା ମିଲିଛେ। ସେଥିର୍ଲାଗି ସମସ୍ତେ ଟିକେ ଧୈର୍ଯ୍ୟ ଧରିଥାଉନ୍ ବୋଲିକିରି ଆମକୁ କହୁଛନ୍। ଆର୍ କେତେ ଦିନ ଧୈର୍ଯ୍ୟ ଧରି ପାର୍ମା, ଆମେ ଦେଖୁଛୁଁ, ଜାନୁଛୁଁ। ଫେର୍ ବି ତାଙ୍କର ଗୋଟେ ଅପସନ୍ ରଖିଛନ୍, ଯେନ୍ତା ହେଲେ ବି ଇଲେକ୍ସନ୍ରେ କାଣା ପ୍ରତିଶ୍ରୁତି ଦେବେ ଆର୍ ଭୋଟ୍ ମାଗବେ, ସେ ପ୍ରତିଶ୍ରୁତିକେ ସେମାନେ ଲୁକେଇକି ରଖିଛନ୍ ଆଉ ଆଇବା ଇଲେକ୍ସନ୍ରେ ଆମକୁ ଶୁଣାବେ। ଆଉ ଏ ଭୋଟ୍ଟା ନିଶ୍ଚିତ ଭାବରେ ଦେଇକିରି ଜୟଯୁକ୍ତ କଲେ ଏ 5 ବରଷ ଭିତରେ ନିଶ୍ଚିତ ଭାବରେ କର୍ମୁ, ଏଇଟା ହିଁ ତାଙ୍କର ଲକ୍ଷ୍ୟ ଅଛି। ଘର ଦ୍ୱାର ତ ସବୁ ଭାଙ୍ଗି ବସିଲୁନ, ରୋଡ଼ ରାସ୍ତା ଇ ଭୋଟ୍ ଭିତରେ ରେଡ଼ି କରିନେମୁ। ଆଉ ଭୋଟ୍ ପାଇ ସାରିଲା କି ତାର୍ ପରେ ସେନୁ ସିଆଡ଼କେ 24 ପରେ ପରେ ସେ ବ୍ରିଜ୍ କାମଟା ଆରମ୍ଭ କରିକିରି ଆମେ ସମାପ୍ତ କର୍ମୁ। ତାର୍ପରେ ଆପଣମାନେ ଆରାମରେ ଯିବେ। ଏଇଟା ତାଙ୍କର ଚିନ୍ତା ଚେତନା ଅଛେ, ଯାହା ଜଣା ପଡ଼ୁଛେ। ସେଥିର୍ଲାଗି ଆପଣମାନଙ୍କୁ ଆଉ କିଛି ଚିନ୍ତା କରବାର୍ ନାଇଁନ। ଏ ଅପସନ୍କେ 2024 ଭୋଟ୍କେ ଅପେକ୍ଷା କରବାକେ ପଡ଼ବା। ସେ ଭୋଟ୍କେ ଦେଇକିରି ତାହାକୁ ଜିତାବାର୍କେ ପଡ଼ବା ଏଥର ବି। ତାର୍ପରେ ଆମେ ବ୍ରିଜ୍ ଉପରେ ଚାଲମାର୍ ସପନଟେ ଦେଖ୍ମା। ସେଥିର୍ଲାଗି ଆପଣମାନେ ଆର୍ ଧୈର୍ଯ୍ୟ ହରା ନାଇଁ ହଉନ୍। ଏ ରୋଡ଼ ରାସ୍ତା ହେବା ଏଥର, ଘର ଦ୍ୱାର ଭାଙ୍ଗିଲେନ,